ଯେ ତମର ପ୍ଲାନେଟୋରୀ ପୋଜିସନ୍ ଯଦି ଏବେ ଅନ୍ ନିୟର ପ୍ରେଜେନ୍ସ ଚାକିରିର ଯୋଗ ନାହିଁ, ଠିକ୍ ଅଛି, କିନ୍ତୁ ଗୋଚରରୁ ତୁମକୁ ସପୋର୍ଟ ମିଳୁଛି ଯେ ବର୍ତ୍ତମାନ ଆଗାମୀ 2.5 ବର୍ଷ ଭିତରେ ତମେ କମ୍ପିଟିସନ୍ ଏଜ୍ ପର୍ ତୁଳା ରାଶି, ଯେହେତୁ ଷଷ୍ଠ ସ୍ଥାନରେ ଶନିର ଗୋଚର ହେଉଛି, ନବମ ସ୍ଥାନରେ ଗୁରୁ ବୃହସ୍ପତିର ଗୋଚର ହେଉଛି, ଲାଭ ସ୍ଥାନରେ କେତୁ ମଙ୍ଗଳ ଇତ୍ୟାଦି ସୂର୍ଯ୍ୟମାନଙ୍କର ଗୋଚର ଆସିବ, ତ ତୁଳା ରାଶି ପାଇଁ ଆଗାମୀ ସମୟଟି ଅତ୍ୟନ୍ତ ଶୁଭକର, ଉତ୍ତମ। ଯେତେ ସବୁ କମ୍ପିଟିସନ୍, ଇଣ୍ଟରଭ୍ୟୁ, କୋର୍ଟ କଚେରୀ, ମାଲି ମକଦ୍ଦମା, ରୋଗ ରିପୁ, ଋଣ, ସବୁ ଜାଗାରେ ଶନି ବିଜୟ ଦେବ। ଅର୍ଥାତ୍ ମୁଁ କହିବି ଯେ ହଁ, ଆଗାମୀ 2.5 ବର୍ଷ ଯାଏ ଆହୁରି ଚେଷ୍ଟା କର। ଯଦି 2.5 ବର୍ଷରେ ନହେଲା, ବୁଡ଼ିଆ ବିସ୍ତର ଧରିବ ଆଉ ଗାଁକୁ ପଳେଇବ ଯାଇକି ତାକୁ ଆଗକୁ ଚେଷ୍ଟା କରିବା ପାଇଁ। ଏଇ 2.5 ବର୍ଷ ତୁମ ପାଇଁ suitable and supportive time period ଦେଖା ଦେଉଛି। ହେଲା, ଇଏ ଗ୍ରହ କହୁଛନ୍ତି। ଏବେ ୟା ପାଇଁ କ'ଣ କରିବାକୁ ପଡ଼ିବ? ଦେଖ, ଏବେ ଆମର ଏଇଠି ଶ୍ରାବଣ ମାସରେ ରୁଦ୍ରାଭିଷେକ ଚାଲିଛି, ହେଲା। ତ ତମେ ଯେଉଁଟା ପଚାରିଲ, ଆଜ୍ଞା ମୋତେ ଏଇ ଯେଉଁ ଅଷ୍ଟମ ଶନି ଆଉ ଶନିର ମହାଦଶା, ଶୁକ୍ର ଅନ୍ତର୍ଦଶା, ଏଇ ପୀଡ଼ା ଆଉ ମୋର ଯେଉଁ ଜୀବନର ଅଭିଷ୍ଟ ଅଛି ଚାକିରି ଗୋଟେ ପାଇବାର, ବାହା ଗୋଟେ ବିଷୟରେ ହେବାର, ଆଉ ଏଇ ଯେଉଁ ସମସ୍ୟା ଗୁଡ଼ାକ ମୋର ଗ୍ରହମାନେ ବତାଉଛନ୍ତି, ମୋ ୟା ପାଇଁ କ'ଣ ରେମେଡ଼ି ଅଛି? ପ୍ରଥମ ରେମେଡ଼ି ହେଲା, ଏବେ ଶୋଧନ ଅଫିସ, ମୋର ଅଫିସରେ ମାସେ କାଳ ଧରିକି ରୁଦ୍ରାଭିଷେକ ଚାଲିଛି। ଅଷ୍ଟମୀ ସରିଗଲାଣି, 8ଟା ରୁଦ୍ରାଭିଷେକ ସରିଗଲାଣି, ଏବେ ନବମୀରୁ ପୂଜା ଧରା ହେବ। ତମେ କାଲିଠୁ ସେଠି ବସିବ, ସେ ଆଉ ସେଠି ସୁହା ସୁହା କରିବ, ମନ୍ତ୍ର ଜପ କରିବ, ଠିକ୍ ଅଛି। ଏଇ ଯେଉଁ ପୀଡ଼ା କଷ୍ଟ ଗୁଡ଼ାକ ନିବାରଣ ନ ହେବା ଯାଏ, ଏଇ ଯେଉଁ ଅଷ୍ଟମର ବାଧା ନ କଟିବା ଯାଏ, ତୁମକୁ କେଣେ ମିଳିବ? ବୁଝିଲା?
ସାର୍, ମୁଁ ତ କାଲି ଗାଁ ପଳେଇ ଆକ୍ଚୁଆଲି।
ହଁ, ତ ସେଇଟା ତମ ଭାଗ୍ୟ, ଆମେ କ'ଣ କରିବୁ?
ଘରେ କହୁଛନ୍ତି ପଳେଇ ଆସେ, ବାହାରେ କୁଆଡ଼େ କାମ ପତ୍ର କରେ, 3-4 ବର୍ଷ ହେଲାଣି କାମ କଲୁନୁ। କୋଉଠି ତ କିଛି ହେବାର।
ତମର ହସ୍ତରେଖାରେ ପାୱାର ଲେନ୍ସ ଲଗେଇକି ଦେଖିଲେ ନା?
ଆଜ୍ଞା।
ତ ସୂର୍ଯ୍ୟ ପର୍ବତରେ ଯଦି ବିଷ୍ଣୁ ଚିହ୍ନ ଅଛି ଏବଂ ଉର୍ଦ୍ଧ୍ୱରେଖା ଅଛି, ତାହେଲେ 100% କେହି ରୋକିପାରିବେନି ତୁମକୁ ସରକାରୀ ଚାକିରିରୁ।
ସାର୍, ଜଣେ କହିଲେ କି ଏଇଠି ତ କ୍ରସ୍ ଚିହ୍ନ ହେଇଯାଉଛି, ତେବେ ସେ
ଆଗ ସୂର୍ଯ୍ୟ ପର୍ବତକୁ ଦେଖିବ ନା ସୂର୍ଯ୍ୟ ପର୍ବତର ତଳ ଭାଗକୁ ଦେଖିବ? ସୂର୍ଯ୍ୟ ପର୍ବତଟା ହେଉଛି ଏଇଠି। ଏଇଠି ଦେଖ, ଗୋଟେ ଭି ଚିହ୍ନଟ ଅଛି, ତମ ଆଖିରେ ଦେଖାଯିବନି। ଏଇଟା ଧର, ପାୱାର ଲେନ୍ସ ଦେଖ ଆଉ ତାପରେ ବତାଅ।